भारत माता की।
ଏବଂ ଆମର ସୁଶାସନ ପାଇଁ ଏବଂ ଯୋଉଟାକି ଯାଉଛନ୍ତି ଆମର
ସ୍ୱପ୍ନ ଆମେ ଦେଖିଛେ, ସେ ସ୍ୱପ୍ନକୁ ପୁରା କରିବା ପାଇଁ ଆପଣ ସମସ୍ତେ ଆମକୁ ସହଯୋଗ କରିବେ, ଆଶୀର୍ବାଦ କରିବେ, ଏତିକି ଅନୁରୋଧ ରହିଲା।
ଏବଂ ସମ୍ମୁଖରେ ଥିବା ହଜାର ହଜାର ଭାଇ ଭଉଣୀ, ମା ମାଉସୀ ଏବଂ ଯୁବକ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ।
ସୁରତରେ ଦାୟିତ୍ୱ ନେଇଛନ୍ତି ତ ସେ ଯୋଉ କାର୍ଯ୍ୟକର୍ତ୍ତାମାନେ ତାଙ୍କର ସ୍ୱଇଚ୍ଛାରେ ଆଗ୍ରହ ଦେଖି ଭାରତୀୟ ଜନତା ପାର୍ଟି।
ଆପଣମାନେ ଚିନ୍ତା କରନ୍ତୁ, ଆସିକା ଅବସ୍ଥା ଯାହା ଗୋଟେ ପଟେ ରହିଲେ ଗୁଣ୍ଡା ମଣିଷ ମରା ମଦ
ଜିଲ୍ଲାର ସଭାପତି ସମ୍ମାନୀୟ ସୁଜନ ଦାସଙ୍କୁ ଅନୁରୋଧ କରୁଛି ସେ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ।
ଭଉଣୀ ଅନିତା ଦିଲ୍ଲୀ ଯିବେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହବ। ନରେନ୍ଦ୍ର ମୋଦିଙ୍କ ହାତ। ଦେବରାଜ ବାବୁଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଭୁବନେଶ୍ୱରରେ ମୋଦିଙ୍କ ସରକାର ବନେଇବେ, ଡବଲ ଇଞ୍ଜିନରେ ସରକାର ହବ। ଦିଲ୍ଲୀରେ ବି ମୋଦି, ଭୁବନେଶ୍ୱରରେ ବି ମୋଦି। ମୁଁ ତେଣୁ ତିନୋଟି ସ୍ଲୋଗାନ ଦଉଛି। ରାଜ୍ୟ ସରକାର, ରାଜ୍ୟ ସରକାର।
ଆଜି ଯେଉଁ ବିଜୟ ସଂକଳ୍ପ ସମାବେଶରେ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ ଆସିଥିଲେ ସମାବେଶକୁ, କ'ଣ ରହିବ ତାଙ୍କର ପ୍ରତିକ୍ରିୟା। ଭଉଣୀ, ଆପଣ ସମାବେଶକୁ ଆସିଥିଲେ, କ'ଣ ଆଶା ନେଇକରି ଆସିଥିଲେ? ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଏ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ?
ମୁଁ ଚାହୁଁଛି ଯେ ଏଇ ସରକାର ବଦଳିବା ଦରକାର। 19 ବର୍ଷ ଧରି ଯାହା ବିଜେଡ଼ି ସରକାର ତାହା ବିଜେପି ସରକାର କରିବା ଦରକାର। କାରଣ ଯେ ଆଜି ଆମ ବାପା ମା ମାନେ ଆମ ପାଖରେ ନାହାନ୍ତି, ବିଦେଶକୁ ଯାଇ ଖଟୁଛନ୍ତି। ଆମ ଓଡ଼ିଶାରେ କୌଣସି ଶିଳ୍ପ ନାହିଁ, ତଥାପି ଗଞ୍ଜାମ ଜିଲ୍ଲାରେ ତ କୌଣସି କ୍ଷେତ୍ରରେ ନାହିଁ। ତ ଆମେ ଗଞ୍ଜାମ ଜିଲ୍ଲା ଆଗ ବୋଲି ତ କେମିତି ଆଗକୁ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲା ହେଉଛି ନିର୍ବାଚନ ନବୀନ ପଟ୍ଟନାୟକଙ୍କ ଗଡ଼। କେମିତି ଗଡ଼? କେମିତି ଇଲେକ୍ସନ ଲଢ଼ୁଛନ୍ତି ତାଙ୍କେ? କ'ଣ ମନ୍ତ୍ରୀମାନଙ୍କୁ ଖାଲି ମନ୍ତ୍ରୀ ହେଇଗଲେ, ଲୋକମାନଙ୍କର ଦାୟିତ୍ୱ ବୁଝିବା ଦରକାର। ବନ୍ୟା ହେଉଛି, ବନ୍ୟାରେ ଲୋକମାନେ ଭାସି ଯାଉଛନ୍ତି କି ତିତିଲି ହେଉଛି, ସେଟାରେ କିଛି ଦାୟିତ୍ୱ ନାହିଁ। ଖାଲି କହୁଛନ୍ତି ନା ମୁଁ କାଳିଆ ଯୋଜନା କଲି, ମୁଁ ପିଠା ଯୋଜନା କଲି। କେଉଁ ଯୋଜନା? ଯୋଜନା ମାନଙ୍କର ମନ୍ତ୍ରୀମାନଙ୍କ ପାଖକୁ ନା ସାଧାରଣ ଲୋକମାନଙ୍କ ପାଖରେ କିଛି ଯୋଜନା ପହଞ୍ଚୁନି। ତ ଯୋଜନା କରିବାର ମୂଲ୍ୟ କ'ଣ ରହିଲା? ମୁଁ ସେଇଟା ପଚାରିଲି। 19 ବର୍ଷ ଧରି ନବୀନ ସରକାର କରିଛନ୍ତି କ'ଣ?
ଆପଣମାନେ ଶୁଣୁଥିଲେ ଭଉଣୀଙ୍କ ପ୍ରତିକ୍ରିୟା। ଦୀର୍ଘ 19 ବର୍ଷ ଧରି ନବୀନ ପଟ୍ଟନାୟକ ସରକାରରେ ଥିଲେ ମଧ୍ୟ ଏ ଅଞ୍ଚଳର କିଛି ଉନ୍ନତି ହୋଇପାରିନି। ତାଙ୍କ ବାପା ମା ବାହାରେ ରହୁଛନ୍ତି, ତେଣୁକରି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ଜଣେ ମହିଳା ଅଛନ୍ତି। ମା, କ'ଣ କହିବେ ଆପଣ? ଆଜି ଯେଉଁ ବିଜୟ ସଂକଳ୍ପ ସମାବେଶକୁ ଆସିଥିଲେ, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଆମ ପଞ୍ଚାୟତରେ ବନ୍ୟା ବାତ୍ୟାରେ ସମସ୍ତଙ୍କର ଘର ଭାସିଗଲା, କିନ୍ତୁ କିଛି ବି ମଧ୍ୟ ମିଳିଲା ନାହିଁ। ଆମେ କ'ଣ ତାଙ୍କୁ ପ୍ରତିକ୍ରିୟା ରଖି ଆମେ ତାଙ୍କୁ କ'ଣ ସଜେସନ୍ ଦେଇକି ଆମେ ତାଙ୍କୁ ଭୋଟ ଦେବା ପାଇଁ ଚାହୁଁ?
ଆଚ୍ଛା, ବର୍ତ୍ତମାନ ଏଠି ଭାରତୀୟ ଜନତା ପାର୍ଟି ବିଜୟୀ ହୋଇପାରିବ ଏବଂ ମହିଳାମାନଙ୍କର ଭୋଟ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଆସିବ ବୋଲି ଆପଣ କେତେ ଦୂର ଆଶାବାଦୀ?
ଆମେ 100ରୁ 100 ଆଶାବାଦୀ।
ମ୍ୟାଡ଼ାମ, ଆପଣ କ'ଣ କହିବେ? କୋଉଠୁ ଆସିଥିଲେ ଆଉ ଆପଣ କୋଉ ଆଶା ଭରସା ନେଇକରି ଆଜି ଆସିଥିଲେ?
ଆମେ ଏନ୍ଏସିରୁ ଆସିଛୁ। ଆଜି ତିତିଲି ହେଲା, ହେଲେ ମଧ୍ୟ କୌଣସି ପ୍ରକାର ଆମକୁ ସୁବିଧା ମିଳିଲାନି। ଆଜିକୁ 19 ବର୍ଷ ହେଲା ପରେ ମଧ୍ୟ କୌଣସି ଝିଅମାନଙ୍କର ସୁରକ୍ଷିତ ମିଳିଲାନି। ଆମର ଭାଇ ବୋହୂମାନେ ଯାଇକରି ବାହାରେ କାମ କଲେ, ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆମକୁ ବିଜେପି ଦରକାର, ବିଜେପି ମୋଦି ସରକାର ନିହାତି ଆମକୁ ଆବଶ୍ୟକ ଦରକାର। ଆମର ଯାହାକି ସୁବିଧା ଅସୁବିଧାରେ ତାଙ୍କ ଯୋଗ ଦେବେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଆପଣଙ୍କର ପ୍ରତିକ୍ରିୟା କ'ଣ ଦେବେ?
ସାର୍, ମୁଁ ଚାହୁଁଛି ଯେ ଏ ସରକାର ବଦଳିବା ଦରକାର। 19 ବର୍ଷର ଶାସନ କରିକି ନବୀନ ସରକାର କିଛି ବି କରିନାହାନ୍ତି। ଆମ ସ୍ୱାମୀ ଭାଇମାନେ ସମସ୍ତେ ଗାଁ ସବୁ ବାହାରକୁ ଯାଇକିରି ଖଟି କାମ କରୁଛନ୍ତି। ଏଇଠି ବି କିଛି ବି ସାହାଯ୍ୟ କରିନାହାନ୍ତି ଆମ ନବୀନ ସରକାର। ଏତେ ବଡ଼ ତିତିଲି ହେଲା, ନବୀନ ସରକାର ଟିକିଏ ବି ଏଠି ପାଦ ଦେଇନାହାନ୍ତି। ଆମର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆମକୁ ଯୋଗ ଦେଇଥିଲେ, ଆମ ଗାଁରେ ଯାହା କିଛି ବି କରିଥିଲେ। ନବୀନ ସରକାର କିଛି ବି କରିନାହାନ୍ତି ଆମ ପାଇଁ।
ଆପଣମାନେ ଶୁଣୁଥିଲେ ମହିଳାମାନଙ୍କ ପ୍ରତିକ୍ରିୟା। ଆଉ ଜଣେ ଅଛନ୍ତି। ମା, କ'ଣ କହିବେ? ଆଜି ଯେଉଁ ବିଜୟ ସଂକଳ୍ପ ସମାବେଶ ହୋଇଥିଲା, ମହିଳାମାନଙ୍କର ଭୋଟ ଭାରତୀୟ ଜନତା ପାର୍ଟିକୁ କେତେ ଦୂର ଜିତିବାରେ ଏଠାରେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆସିକା NAC ex vice chairman N Renubala Reddy. ମୁଁ ଆସିକା ଏନ୍ଏସିର ଗୋଟେ ଭାଇସ୍ ଚେୟାରମ୍ୟାନ୍ ପଦରେ ଥାଇକିରି ମଧ୍ୟ ଯେଉଁ ଏତେ ବଡ଼ ତିତିଲି ହେଲା, ମୋତେ ବହୁତ ଦୁଃଖ ଲାଗିଲା ଯେ କେହି ତ ଆସିଲେନି। ଯେଉଁ ମୋ ୱାର୍ଡ଼ରେ ବି ସର୍ଭେ କରିଥିଲି, ସବୁ ଲୋକମାନଙ୍କର ପଇସା ପ୍ରତ୍ୟେକ ଘରର ଜଣେ ଦୁଇ ଜଣର ପୁରା କଟିଯାଇଛି। ଏନ୍ଏସିକି ଯାଇକିରି ବାରମ୍ବାର ପ୍ରତିବାଦ କଲା ପରେ କୌଣସି ପ୍ରତିଫଳ ହେଇପାରିଲା ନାହିଁ। ଆଜିକି ମଧ୍ୟ ମୋ ୱାର୍ଡ଼ ନାହିଁ, 18ଟା ୱାର୍ଡ଼ କଲେକ୍ଟ କଲେ ମଧ୍ୟ ପ୍ରାୟ ଲୋକ ବଞ୍ଚିତ ଅଛନ୍ତି। ଏଇଥିରୁ ବହୁତ ଲୋକ ପଇସା ଆଜିକା ତିତିଲି ପଇସା ପାଇନାହାନ୍ତି ଆଉ ସବୁ ଅସନ୍ତୁଷ୍ଟ ହେଇଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଗୋଟେ ଏତେ ବଡ଼ ପଦରେ ଥାଇକିରି ମଧ୍ୟ କୌଣସି, କାହିଁକି ଆମେ କ'ଣ କରିବୁ? ଅଫିସକୁ ଗଲେ ଅଫିସରେ ଯେଉଁ 20ଟା 25ଟା ଷ୍ଟାଫ୍ ରହିବା କଥା, 5ଟି ଷ୍ଟାଫ୍ ଥାଉଛନ୍ତି। ଗଲେ ଆମେ ମାନେ ଯେମିତି ପବ୍ଲିକ୍ ପ୍ଲେସ୍ ବୁଲୁଛନ୍ତି, ଆମେ ବି ଗଲେ ସେମିତି ବାହାରେ ଠିଆ ହେଇକିରି ଘଣ୍ଟା ଘଣ୍ଟା। ଆମର କୌଣସି କର୍ମଚାରୀ କୌଣସି ଶୁଣିବାରେ ମାନେ ଅସକ୍ଷମ ଅଛନ୍ତି। ସେଥିପାଇଁ ବହୁତ ଦୁଃଖିତ। ସେଥିପାଇଁ ଆମକୁ ଦରକାର ଆମର ମୋଦି ସରକାର ଆମର ଆସିବା ଦରକାର। ଆମର।
ଆପଣମାନେ ଶୁଣୁଥିଲେ ମହିଳାମାନେ ପୁରା ଉତ୍ସାହିତ ଅଛନ୍ତି। ସେମାନେ ଡବଲ ଇଞ୍ଜିନ୍ର କଥା କହୁଥିଲେ। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଡବଲ ଇଞ୍ଜିନ୍ର କଥା କହିଗଲେ, ସେମାନେ ତାହାକୁ ଦୋହରାଉଥିଲେ। 19 ବର୍ଷର ସରକାରରେ ସେମାନେ ଅତିଷ୍ଠ ହୋଇଛନ୍ତି, କାରଣ ଆସିକା ଭଳି ଗୋଟେ ଜାଗାରେ ସମସ୍ତେ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ସେମାନେ କ୍ଷୋଭ ପ୍ରକାଶ କରିଥିଲେ। କିନ୍ତୁ ତାଙ୍କର ଆଶା କେତେ ଦୂର ସଫଳ ହେଉଛି ଏବଂ ସେମାନଙ୍କର ଭୋଟ କେତେ ଦୂର ଏଠାରେ ଆସ୍କାରେ ଭାରତୀୟ ଜନତା ପାର୍ଟିକୁ ଜନସମର୍ଥନ ଆଣିବାରେ ସଫଳ ହେଉଛି, ତାହା ସମୟ ହିଁ କହିବ। ଆଜି ଆସ୍କାଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ବିଜୟ ସଂକଳ୍ପ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ସାଧାରଣ ଜନତାକୁ ଉଦ୍ବୋଧନ ଦେଉଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବିଧାୟକ ପ୍ରାର୍ଥୀ ଦେବରାଜ ମହାନ୍ତି ଆମ ସହିତ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଆଜିର ବିଜୟ ସଂକଳ୍ପ ଏ ସମାବେଶକୁ ନେଇକରି?
ଲୋକଙ୍କର ଉତ୍ସାହ ଦେଖୁଛି, ଯୁବ ସମାଜର ଉତ୍ସାହ ରହିଛି ଏବଂ ଧର୍ମେନ୍ଦ୍ର ବାବୁ ଆସିକିରି ବହୁତ ବଡ଼ ସମାବେଶରେ ତାଙ୍କର ବକ୍ତବ୍ୟ ରଖିଲେ, ଭବିଷ୍ୟତରେ ରାଜ୍ୟର କିଛି ଉନ୍ନତି କରିବେ ଏବଂ ବିକାଶ କରିବେ। ଏଣୁ ମୁଁ ଆଶା କରୁଛି ଲୋକମାନଙ୍କର ଯେଉଁ ଉତ୍ସାହ ଆଉ ବିଜୟ ନିଶ୍ଚୟ ସୁନିଶ୍ଚିତ।
ଆଚ୍ଛା ସାର୍, କହିପାରିବେ କି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆଜି ମନ୍ତ୍ର ଫୁଙ୍କିଗଲେ, ତାହା ଆଗାମୀ ନିର୍ବାଚନ ପରେ କେତେ ଦୂର ତାହା ଫଳପ୍ରଦ ହେବ ଆଉ ପୁଣି ଆପଣ ବିଜୟ ହୋଇ ଭୁବନେଶ୍ୱର ଯିବେ ବିଧାନସଭାକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ଆପଣ କେତେ ଦୃଢ଼ ଆଶାବାଦୀ ଆଉ ବିଶ୍ୱାସୀ?
ମୋଦି ସରକାର ଏବଂ ଧର୍ମେନ୍ଦ୍ର ପ୍ରଧାନ ଯାହା କହନ୍ତି ସତ କହନ୍ତି, ସତ ବି କହିବେ। ଇଏ ହେଉଛି ତାଙ୍କର ଯୋଜନା, ଲୋକାଭିମୁଖୀ ଏବଂ ଜନକଲ୍ୟାଣ ଯୋଜନା, ନିଶ୍ଚୟ ସୁନିଶ୍ଚିତ ଜୟଯୁକ୍ତ ହେବ।
ଆପଣମାନେ ଶୁଣୁଥିଲେ ଦେବରାଜ ମହାନ୍ତିଙ୍କ ପ୍ରତିକ୍ରିୟା। ସେ ନିଶ୍ଚୟ ଦୃଢ଼ ଉକ୍ତିରେ ପ୍ରକାଶ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସେ ନିଶ୍ଚିତ ରୂପେ ଭୁବନେଶ୍ୱରକୁ ଯିବେ। କିନ୍ତୁ ତାଙ୍କର ଗଣନା ବା ତାଙ୍କର ଆଶା କେତେ ଦୂର ସଫଳ ହେଉଛି, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ଆସ୍କାରୁ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।